ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଉ ଅଛି ତ ଦେଖୁଛ, ଧାନ ଲୋଡ଼ ପ୍ରାୟ ଆସିଛି, ମିଲ୍ରେ ଠିଆ ହେଇଛି। ଆଉ ଆଜି ତ ଲୋକ ଖାଲି ହେଇଯିବ ଯେତିକି କଥା, ସଣ୍ଡେ ଅଛି। ତ ଏପ୍ଲାଇ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାହାରିଲେ ସାଙ୍ଗମାନେ ଆମେ ମାର୍କେଟ, ଯେହେତୁ ଆମ ପାଖରେ କିଛି ସାମାନ ନାହିଁ 2 ଦିନ ହେଲା। ତ ଚକ୍ର ଭାଇ ସାଙ୍ଗେ ଚାଲୁ ମାର୍କେଟ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ଆମେ ମିଲ୍ ବାଲାଠୁ ବାଇକ୍ ମାଗିନା ପଳେଇ ଆସିଲୁ ସାମାନ ନେବା ପାଇଁ, ବ୍ୟାଗ୍ ଧରିନା। ତ ଯେହେତୁ ଆଜି ସଣ୍ଡେ ଅଛି, ତିନିଟା ଗାଡ଼ି ଅଛି, ତ ଯିବୁ କ'ଣ ଯଦି ମାର୍କେଟରେ ଯାହା ପାଇବୁ, ମାଛ ୟା ଚିକେନ ହଉ, ମଟନ ହଉ, ଯାହା ବି ହଉ, ଗୋଟେ ନେଇକିନା ବନେଇବା ଅଛି। ଗାଡ଼ି ଖାଲି ହେଲେ ଖୁସି, ନହେଲେ ଖୁସି। ଯେହେତୁ ସଣ୍ଡେ ଅଛି, ହେଲେ ବି ତ ଆଜି କିଛି ପ୍ରୋଗ୍ରାମ ମିଳିବନି। ତ ବାହାରିଲୁ ଆମେ ମାର୍କେଟକୁ, ଅଲରେଡ଼ି ପହଞ୍ଚି ସାରିଲା ହେଲମେଟ୍ ଛକ। ଥଣ୍ଡା ଥଣ୍ଡା ବାଇକ୍ ଚଲେଇବା ଲାଗି ଆମେ ଜ୍ୟାକେଟ୍ ଖୋଲିଦେଲୁ ସନ୍ଧ୍ୟା ଭାବିନା। ଟିକେ ଥଣ୍ଡା ଅଛି, ଥଣ୍ଡା ଦିଏ ସାଢ଼େ, ଯେହେତୁ 8ଟା ବାଜିଛି। ତ ସେମାନେ ପହଞ୍ଚିଗଲେ ଗୋପାଳପାଲି ଛକ। ଗୋପାଳପାଲି ଛକ ଦେଖନ୍ତୁ, ମାଛ ନେବା ପାଇଁ ପଳେଇ ଆସିଲୁ। କେତେ ବଡ଼ ବଡ଼ ମାଛ ହେଇଛି। ପୁରା ନାଇଁ, ଗୋଟା କାଟବ। ହୁଁ, ପୁରା ନାଇଁ, 2 କିଲୋ। ହଁ, ଏ ଏତେ ନାଇଁ, ଗୋଟେ 2 କିଲୋ ଓଜନ କରିଦିଅ ତ। ଏଇଟା ଗୋଟେ ଓଜନ କରିଦିଅ, ଗୋଟେ ନେଇଯିବା, କାମ ଖତମ। ଯୋଡ଼ା ନଉଛ ନିଅ, ତମ ଇଚ୍ଛା। କେତେ ଟଙ୍କା ହଉଛି? 450 ନେଇଯାଅ। ହଁ। ତ ସାମାନ ଅଲରେଡ଼ି ଫାଇନାଲ ହେଲା ମାଛ। ହଁ।
ଫାଇନାଲ କେତେ ନେବେ? 450, 450 କରବା, 450 ଅଛି।
ମିଡ଼ିୟମ୍ ସାଇଜ୍ ଦାଦା, ବେଶୀ ବଡ଼ ନାଇଁ କବ, ନହେଲେ ଆମ ଗାଡ଼ିରେ ଏତିକି ସୁବିଧା ନାହିଁ ନା କିଛି। ହଁ। ତ ସାଙ୍ଗମାନେ, ଆମ ମାଛ ତ କିଣା ସରିଗଲା। ମାଛ କିଣା ବାହାରିଲୁ ରେମେଟ୍ ଛକ। ଆଉ ଯିବୁ ସେଠି ଚା ପାଣି ପିଇବା ଅଛି। ଚା ପାଣି ପିଇକିନା ଟିକେ ସାମାନ ଟମାଟୋ ଫମାଟୋ ଧରିନା ପଳେଇବୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ହବ ମାଛ ତରକାରୀ, ସଣ୍ଡେରେ ସ୍ପେସିଆଲ। ସେখানে ନାସ୍ତାରେ ବିରି ପଳେଇ ଆସିଲା। ଆମେ ଯୋଉ ମାର୍କେଟ ଯାଇଥିଲୁ, ମୋ ମୋବାଇଲ ଟିକେ ଚାର୍ଜ କମି ଯାଇଥିଲା, ତ ମୁଁ ଭିଡ଼ିଓ ନା ବନେଇ ପାରିଥିଲି। ତ ଦେଖନ୍ତୁ, ମୋ ସାଙ୍ଗ ଲାଗି ଚପଲ ଆସିଲା। ତାଙ୍କ ସାଙ୍ଗ, ତୋ ମନଟା କେମିତି ଲାଗୁଛି ଆଜି ଚପଲ ପିନ୍ଧିନା ନା ଚପଲ?
ବହୁତ ଖୁସି।
ହଁ?
ଯାଉଥିଲି ପଥରରେ ଆଉ।
ଦେଖ, ଚପଲ ପିନ୍ଧିଲା ସାଙ୍ଗ। କି ଚପଲ ଏଇଟା? ରିଲାକ୍ସ। ଗୋଟେ ଖୁସି ଆଉ।
ବାଟା ଆଣିଦେଇଛି ତା ସାଙ୍ଗ।
କି ବାଟା? ବୁଢା ରେଙ୍ଟୁ ବାଟା, ରେଙ୍ଟୁ ବାଟା, ଟିଉ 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 ବାଟା ଯୋଉଟା ବନାତି।
ରିଲାକ୍ସ ଚପଲ।
ରିଲାକ୍ସ ତ ଏଇଟା ରିଲାକ୍ସ। ଟିଉ ବାଟା ନାଇଁ, ରେଙ୍ଟୁ ବାଟା ନା ବୁଢା ମାନେ ମାଗନ୍ତି ଆମ ଗାଁ ଗହଳି। ଲବ ବାଟ ପଛରେ ବେଲ୍ଟ।
ଉପର ଗୋଟେ ଧରା ନଥାଏ। ଯୁଗ ପାଇଯାଇଛି ତ ଆଉ କେବେ ରହିଥିଲି ତ ରେଙ୍ଟୁ ବାଟା ଆଣିବ ଗଦା ବାଟା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗାଡ଼ିକି ପହଞ୍ଚିନା ଆମ ମାଛ ଛାଣିବାରେ ଲାଗିଛୁ। ଆଉ ଯେହେତୁ ନଦୀ ମାଛ ଟିକେ ଇଏ ଲାଗି ଯାଉଛି। ଆଉ ପିସ୍ ଟିକେ ଦେଖୁଛି, ପାଖକୁ ଟିକେ ଆଣିଲ। ଆଉ ପିସ୍ ଦେଖୁଛ, କେତେ ବଢିଆ ବଢିଆ ସାଇଜ ସାଇଜ ପିସ୍ ହେଇଛି। ଆଉ ପୁରା ପିଓର ସୋରିଷ ତେଲ ଭଜା ଯାଉଛି, ଯୋଉଟାକି ଡବଲ ହରିଣ। ହଁ, ଦେଖନ୍ତୁ, ମାଛ ଭଜା ଚାଲିଛି। ମୁଁ ତ ଅଳ୍ପ ଭାଜିଦେଲି ଆଉ ମୁଁ ଚାଲିଲି ଗାଧୋଇବା ପାଇଁ। ଆଉ ସାଙ୍ଗକୁ ଦେଇଦେଲି, ଯେହେତୁ ଗାଡ଼ି ଗୋଟେ ଲାଗଲା ନା, ତାପରେ ମୋ ପାଳି ଅଛି। ତ ଯିବା ଗାଧେଇ ଦେବା, ଯେହେତୁ ଟାଇମ୍ ବି ହେଲାନା 11 ପାଖାପାଖି। ତ କାଲି ଟିକେ ପାଣି ସେଟା ଯୋଗାଡ଼ ହେଇପାରିଲାନି, ତ ଗାଧେଇନୁ, ତ ଭଲ ଲାଗୁନି ଆଉ, ଯିବା ଗାଧେଇ ଦେବା। ସାଙ୍ଗ, ମୁଁ ଚାଲି ଗାଧେଇ ଆସିଲି। ହଁ, ତମେ ବନାଉ ତ ଯେତିକି ପାଖ ପାଖ, ନହେଲେ ଆସିଲେ ବନେଇବା। ଆଉ ଗାଧା ପାଧା ସରିଲା, ତବ ବି ସାଙ୍ଗ ନିଏ ଭାଜି ସାରିଛି ମାଛ। ସେ ମାଛ ଭାଜୁ ତେତେବେଳେ ତ ଗାଡ଼ି ହାଡ଼େ ଗୋଟେ ଲାଗିଛି, ତାପରେ ମୋ ଗାଡ଼ି ଲାଗବ। ତ ମାଛ ଭାଜୁଛି, ଦେଖୁଛୁ କେତେ ସୁନ୍ଦର ମାଛ ହଉଛି, ପୁରା ଲାଲ ଲାଲ ଏଇନା। ମାଛ କି ପାଉଡର ଦେଇଥିଲି ସାଙ୍ଗ ମାଛରେ?
କିଛି ଦିଆହେଇନି।
କିଛି ନାହିଁ, ଖାଲି ହଳଦୀ।
ହଁ।
ତ ସାଙ୍ଗ ଦେଖୁଛ, ଖାଲି ହଳଦୀ ନା ଭଜା ଅଛି, ଫିର କେତେ ଲାଲ ହେଇଛି। ଟିକେ ହେଟା ଅଡ଼େଇ ଦବ ଟିକେ ଆମ। କେତେ ମସ୍ତ ସେ ହେଇଛି। ତ ସାଙ୍ଗ ଦେଖୁଛ, ମାଛ ଭଜା ସରିଲା, ଏବେ ମାଛ ଭଜା, ମାଛ ରୋଷେଇ ହବ। ତ ଚକ୍ର ଭାଇ ଅଲରେଡି ବସି ସାରିଲେ ନା। ତ ଯିବା ଗୋଟେ ମାଛ ଭଜା ଟେଷ୍ଟ କରିଦେବା। ତ ମାଛ ଭଜା ଗୋଟେ ଟେଷ୍ଟ କରିବା କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ ମାଛ ଭଜା।
ଜଲ୍ଦି ଜଲ୍ଦି ଡେକ୍ଚି ଦିଅ, ମୁଇଁ ଗରମ କରିଥାଏ ତେଲ।
ଚକ୍ର ଭାଇ ବ୍ୟସ୍ତ ନା ଗୋଟେ ବାଲକେ ମାଛ ଖାଇବା ବ୍ୟସ୍ତ। ବଢିଆ ଲାଗୁଛି ଯେତେ ନଦୀ ମାଛ।
ତମର ଚେଷ୍ଟା କରିଦେଲ।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡି ତ ମାଛ ଭଜା ସରିଛି। ତ ମାଛ ଭଜା ରାନ୍ଧ, ମାଛ ଝୋଳ ହବ। ଚକ୍ର ଭାଇ ରାନ୍ଧୁଛି। ସେଆଡ଼େ ମୋ ରସି ତିରପାଲ ଖୋଲିବାର ଅଛି, ତ ମୁଁ ଚାଲିଲି ଗାଡ଼ିକି। ତ ସାଙ୍ଗମାନେ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଜି ମାଛ ଝୋଳ ଦେଖେଇ ପାରିବି ନାହିଁ, ଯେ ଫିର ବି କୋସିସ କରି ଜାନା ଜଲ୍ଦି ଖୋଲି ଦିନା ପଳେଇ ଆସନ୍ ଦେଖେଇବି। ତ ସାଙ୍ଗମାନେ, ମୁଁ ତ ଆଡ଼େ ସେ ରସି ଖୋଲି ଖୋଲି ମୋ ଟାଇମ୍ ପଳେଇଲା। ଆସାରେ ଚକ୍ର ଭାଇ ସବୁ ବନେଇ ସାରିଲେ ନା। ଦେଖନ୍ତୁ ଚକ୍ର ଭାଇ, କଣ କଣ ଦରକାର ଟିକେ କହିଦିଅଲେ। ଏବେ ମାଛ ଦଉଛି।
ସବୁଦିନ ତ ଏଇଟା ରୋଷେଇ ଗୋଟେ ଆଉ।
ସବୁଦିନ ରୋଷେଇ ଗୋଟେ, ଯାଇ କିଛି ଗୋଟେ ଅଲଗା ଭାଲ। ସେଦିନ ବେସର ହେଇଥିଲା, ଏଦିନ ଝୋଳ, ସେଇ ଏକା ଗୋଟେ ନାଇଁ କି? ନା ଖାଲି ଚେଞ୍ଜ। ତ ସାଙ୍ଗମାନେ, ଚକ୍ର ଭାଇର ତାଙ୍କ କ୍ୱାଲିଟି ଦେଖନ୍ତୁ, ମହାକାଳ ବାବା ଟପ୍ ଦିଶୁଛି। କଲରିଂ କରିଦିଏ ବଢିଆ ଦିଶୁବା ଟିକେ ଭାଇ। ଦେଖୁଛ ସାଙ୍ଗମାନେ, ତରକାରୀ କେମିତି ଦିଶୁଛି। ଆଉ ଝୋଳଟା ପୁରା ଲାଲ ଜର ଜର ଦିଶିଲା ନା। ଗୋଟେ ହିସାବରେ ହବ ଆଜି ଝୋଳଟା, ଆଉ ନାଇଁ ଭାଇ? ତ ସାଙ୍ଗମାନେ, ଚାଲିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ ମାଛ। ପିସ୍ ଦିଅ।
ଦୁଇ ପିସ୍ ଦିଅ।
ଦୁଇ ପିସ୍ ବଳିଗଲେ ସନ୍ଧ୍ୟାରେ ଖାଇବା ନାଇଁ ହଉ। ସନ୍ଧ୍ୟାରେ ତମେ ରହିବ।
ତମେ ରହିବ ନା?
ଆମ ରହିଲେ କି ଅଛି?
ନାଇଁ ଯେ ଖାଇନା ଯାଇଥାଅ।
ଏ ତମ ଚଳିଯିବ ନା? ତମେ ଖାଇଲେ ତମ ଖୁସି, ଆମେ ଖୁସି ନା?
କିଏ ଜାଣେ, ସାଙ୍ଗ
ସାଙ୍ଗ ବୋଲା ଜିନିଷ। ଏ ମସ୍ତ ହେଇଛି ମାଛ ଓ।
ବଡ଼େ
ହଁ। ତ ସାଙ୍ଗମାନେ ଦେଖ ତ, ରାସ୍ତା ନୂଆ ଡିଜାଇନ ରାସ୍ତା ହେଇଗଲା ଆମ ସମ୍ବଲପୁରରେ। ଦେଖ ତ କେମିତି ଦିଶୁଛି ଖାଲି। ଝକାସ ସମ୍ବଲପୁର, I love Sambalpur. Right, right. ଦେଖନ୍ତୁ, ଓ ମାଇ ଗଡ୍, ଡେଞ୍ଜର। ମୋ ହିରୋ ପୁରା ମସ୍ତ ଦିଶୁଛି ଭାଇ, ଝକାସ, ଇଆଡ଼େ ପୁରା ଝକାସ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ସାଙ୍ଗମାନେ ଦେଖ ତ, ପୁରା ଚାଲିଛି ଦମାଦମ ଗାଡ଼ି। ମଞ୍ଜ ପବଜି ଖେଳ ପାଗଳ। ଆଉ ମାର ବାପ ସେ କହିଦେଇଛି।
Reverse, reverse, reverse. पीछे
ପୀଛେ, ପୀଛେ, ପୀଛେ। ତ ସାଙ୍ଗ, ଏଇଟା ଆମ ଦୁନିଆ, ଆମ ଡ୍ରାଇଭର ଲାଇନ ଏଇଆ। ଏକା ସାଙ୍ଗେ ଥିଲେ ଖୁସି ବାସି, ନାଇଁ ଥିଲେ ହାଲୋ ହାଇ, ବାଏ ବାଏ। ତ ଆମେ ଯାତେ ତିନି ମାନେ 2 ଦିନ ହେଲା, ଏଇ ସପ୍ତାହରେ ତିନି ଏକା ସାଙ୍ଗେ ଥିଲୁ, ତିନି ଏକ। ଏ ଭାଇ ଆଜି ଛାଡ଼ିଦେଲେ, କାଲକେ କେଦାର ଭାଇ କି ମୁଇଁ ଛାଡ଼ିଦେବି, ମୁଇଁ ଯାକ ଖାଲିବ ମୁଇଁ ପଳେଇବି। ତ ସବୁ ଭାଗ ହେଇଯିବ, କେବେ ଭେଟ ଘାଟ ହବ କିଛି ଗ୍ୟାରେଣ୍ଟି ନାହିଁ। ତ ଆମର ଗାଡ଼ି ଲାଇନ ଏଇଟା ହେଲା ଗୋଟେ ଇଏ ଟର୍ନିଂ ପଏଣ୍ଟ ଭିଡ଼ିଓ ବନା କାରଣ ଯେ ଏଇଟା ମାନେ ଯଦି ଭାଇ ମାନେ ଆମ ସପୋର୍ଟ କରିବ ତ ବଢିଆ ନା। ତ ତାଙ୍କର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଆହୁରି ମଜା ଆସିବ ଭିଡ଼ିଓ ଆଗକୁ ଆଗକୁ।
ଭାଇମାନେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ମୋ ପାଇଁ ଭାଇ। କରଣ ଭାଇ କରିବ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର।
ପହଞ୍ଚିଗଲେ ଚାରମାଲ ଛକ। ଚାରମାଲ ଛକ ଏଇ ସ୍ପେଶାଲ କଫି ମିଳେ, ଟିକେ କଫି ପିଇବା ଏଇଠୁ ତ ପଳେଇବା। ସେମାନେ କାହିଁ ବୋଲେ ରେଢ଼ାଖୋଲା ରଖା ଲାଗି ଜାଗା ନା ଗାଡ଼ି ତ ଜାଣା ସେ ପଦା ଆଡ଼େ ରଖା ଲାଗି ଜାଗା ଅଛି, ସେଠି ଚା ଦୋକାନ ନାହିଁ, ଭଲ ଚା ଦୋକାନ ନାହିଁ। ତ ଏଠୁ ଚା ପିଇକିନା ପଳେଇବାର ଅଛି। ତ ଚାଲନ୍ତୁ ଚା ପିଇବା, ଚା ନହେଲେ କଫି, କଫି ନି କଫି।
କି କଫିଟା ଭାଇ? କୋଲ୍ଡ କଫି, ଗରମ କଫି?
Hot coffee.
ତ ସାଙ୍ଗମାନେ, ଅର୍ଡର ଦିଆଗଲା କଫି ତିନିଟା। ତ ସାଙ୍ଗମାନେ, କଫି ପଳେଇ ଆସିଲା କଫି। ତ ସାଙ୍ଗମାନେ, ଆସିଲି ନାହିଁ ଗାଡ଼ି, ଯେତେବେଳେ ଟ୍ରକ୍ ଆସିଲି, ଆସିଲା ତ ପୁରା ଥକି ଯାଇଥିଲି ମୁଁ, ଆସି ଶୋଇ ପଡ଼ିଥିଲି। ଆଉ ଶୋଇନା ବି ଉଠିଲି। ତ ଉଠିନା ମୋତେ ଉଠିନା ଖୁଆଇଲେ ବି ଖାଇ ଖୁଆନା ମୁଁ ଜଷ୍ଟ ବାହାରିଲି ବାହାରକୁ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟା ଏଠି ଶେଷ କଲି, ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।